ସିକିମରେ ଟୁରିଷ୍ଟ ବସ୍ ଦୁର୍ଘଟଣା, ବିଜେପି ନେତ୍ରୀଙ୍କ ଏଯାଏଁ ମିଳୁନି ପତ୍ତା। ଘରକୁ ଫେରିଲେ ଇତିଶ୍ରୀଙ୍କ ଭଉଣୀ। ସିକିମର ଟୁରିଷ୍ଟ ବସ୍ ଦୁର୍ଘଟଣାକୁ ପୂରା ହୋଇଛି 5 ଦିନ, ପରନ୍ତୁ ଇତିଶ୍ରୀଙ୍କର ଏଯାଏଁ ମିଳିନି ପତ୍ତା। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସଦସ୍ୟ ନିଖୋଜ ଘଟଣା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଗତ ମେ 29 ତାରିଖ ଗୁରୁବାର ରାତିରେ ଅନେକ ପର୍ଯ୍ୟଟକଙ୍କ ସହ ଇତିଶ୍ରୀ ଓ ତାଙ୍କ ପରିବାର ସିକିମ ପରିଭ୍ରମଣରେ ଯାଇଥିଲେ। ବସ୍ରେ ତିସ୍ତା ନଦୀ କଡ଼ ଦେଇ ଗଲାବେଳେ ଦୁର୍ଭାଗ୍ୟବଶତଃ ଘାଇକୁ ଖସି ପଡ଼ିଥିଲା ଗାଡ଼ି। ପ୍ରାୟ 1000 ଫୁଟ ତଳେ ଥିବା ପ୍ରଖର ତିସ୍ତା ନଦୀକୁ ଖସି ପଡ଼ିଥିଲା ବସ୍। ଏହି ଭୟଙ୍କର ଦୁର୍ଘଟଣାରେ ଅନେକ ବ୍ୟକ୍ତି ଆହତ ହୋଇଥିବା ବେଳେ 11 ଜଣ ନିଖୋଜ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଇତିଶ୍ରୀଙ୍କ ସମେତ ତାଙ୍କ ପରିବାରର ତିନି ଜଣଙ୍କ ପତ୍ତା ମିଳୁନି। ସେମାନେ ହେଲେ ନିଜେ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଓ ଭାଉଜ। ତେବେ ସିକିମରୁ ଫେରିଛନ୍ତି ଇତିଶ୍ରୀଙ୍କ ଭଉଣୀ ଝରଣା ମହାପାତ୍ର। ପରିବାର ସହ ଯାଇଥିଲେ ମଧ୍ୟ ଏ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏନେଇ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ଛାତିଥରା କାହାଣୀ। କିଭଳି ଥିଲା ସେଦିନର ଭୟଙ୍କର ମୁହୂର୍ତ୍ତ, କିଭଳି ନଦୀକୁ ଖସିଥିଲା ବସ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।